ନିଶା ମହାରଣା ଯେଉଁ ଜିନିଷ ଦେଖିବା ପାଇଁ ପାଗଳ ଥିଲେ, ସେଇ ଜିନିଷ ଦେଖିବେ ଡେଫିନେଟଲି। ନିଶା ମହାରଣା ସେଇ ଜିନିଷ ପାଇଁ ଟିକେ ଆଉ ଟିକେ ମାନେ ଉତୁଉତା କରିବ ଟୋକାମାନଙ୍କୁ। ଆଉ ସେଇ ଜିନିଷ ଆଉ ସେଇ ଭଲ ପାଇବା ଯେଉଁ ମିଳୁଥିଲା, ଜିନିଷ ଦେଖିବା ପାଇଁ ଲୋକମାନେ ଆସିକି ଟିକେଟ୍ ଲଗାଉଥିଲେ, ଧାଡ଼ି ଲଗାଉଥିଲେ, ସେଇ ଜିନିଷ ଡେଫିନେଟଲି ଦେଖିବେ। ସେଇଥିପାଇଁ ମୁଁ ଟିକେ ସାଇଡ଼୍ ହେଇଯାଇଥିଲି ଆଉ 10 ଦିନ ଖଣ୍ଡ ବୋଧେ, 10-15 ଦିନ ହେବ ସାଇଡ଼୍ ହେଇଯାଇଥିଲି। ଆଉ
କ'ଣ ଆଗକୁ କିଛି ହଟ୍ ଆଇଟମ୍?
ଆଗକୁ ଟିକେ ବୋବାଲିଆ ଦମଦାର, ଲୋକମାନେ ଯେଉଁଟା ଚାହୁଁଥିଲେ, ନିଶା ମହାରଣାରେ ଟିକେ ଜିନିଷ ଟିକେ ଛୋଟ ହେଇଯାଉଛି, ଶୁଖି ଯାଉଛି, ଅମ କରୁଛି, ସେଇଥିପାଇଁ ଅଗଷ୍ଟ ମାସ ଠାରୁ ଆମର ତ ଏବେ ରିହର୍ସାଲ୍ ଚାଲିଛି ଯାତ୍ରାର। ଅଗଷ୍ଟ ମାସ ଠାରୁ ନିଶା ମହାରଣା ଆଇଟମ୍ର ବୋବାଲ ଧମାଲ କମାଲ ଯେଉଁଟାକି ସେ କରିସାରିଛି, ଖାଲି ପ୍ଲେ କରିବାଟା ବାକି ଅଛି। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ନିଶା ମହାରଣା ଯେଉଁ ଜିନିଷ ଦେଖିବା ପାଇଁ ପାଗଳ ଥିଲେ, ସେଇ ଜିନିଷ ଦେଖିବେ ଡେଫିନେଟଲି। ହଁ, ଡେଫିନେଟଲି ଯେଉଁ ଆପଣ କହୁଛନ୍ତି ଜିନିଷ ବଡ଼ ହେବା ପାଇଁ ନିଶା ମହାରଣା ନେଇଥିଲେ। ଆଉ
ଆଗାମୀ ଯାତ୍ରା ସିଜନରେ ତାହେଲେ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ମିଳିବ?
ଡେଫିନେଟଲି କରୁଛି। ଆଉ ଟିକେ ମାନେ ଓଭର ଯେଉଁ ଜିନିଷଟା ପାଇଁ ମୋ ଲୋକମାନେ ପାଗଳ, ମୁଁ ଏଇଟା କହିଦେଇଥାନ୍ତି କଷ୍ଟମର ପାଗଳ, ମୋର ଅଡ଼ିଏନ୍ସ ମାନେ ପାଗଳ, ସେଇ ଜିନିଷ ପାଇଁ ନିଶା ମହାରଣା ସେଇ ଜିନିଷ ପାଇଁ ଟିକେ ଆଉ ଟିକେ ମାନେ ଉତୁଉତା କରିବ ଟୋକାମାନଙ୍କୁ। ଆଉ ସେଇ ଜିନିଷ ଆଉ ସେଇ ଭଲ ପାଇବା ଯେଉଁ ମିଳୁଥିଲା, ଜିନିଷ ଦେଖିବା ପାଇଁ ଲୋକମାନେ ଆସିକି ଟିକେଟ୍ ଲଗାଉଥିଲେ, ଧାଡ଼ି ଲଗାଉଥିଲେ, ସେଇ ଜିନିଷ ଡେଫିନେଟଲି ଦେଖିବେ। ବୁଢ଼ାମାନେ ତ ଡେଫିନେଟଲି ପାଗଳରେ ଭାଇ। ବୁଢ଼ାମାନେ, ବୁଢ଼ାକୁ କ'ଣ କହିବି ଆଉ, ଭେଣ୍ଡି ତ ବୁଢ଼ା ହେଲେ ବି ଲାଡ଼ ବାହାରେ। ଆଉ ସେମାନଙ୍କର ଯେତେ ବୁଢ଼ା ହେବେ, ସେମାନଙ୍କର ଟୋକାଳିଆ ବୟସ ମାଡ଼ି ଆସେ। ଆଉ ଟୋକା କ'ଣ ଏମିତି ହୁଅନ୍ତି?